ବିଶ୍ୱକପ୍ କ୍ୱାର୍ଟର ଫାଇନାଲରେ ଆର୍ଜେଣ୍ଟିନାର ଦମଦାର ପ୍ରଦର୍ଶନ। ମେସିଙ୍କ ମ୍ୟାଜିକ୍। ସ୍ୱିଜରଲ୍ୟାଣ୍ଡ ବିପକ୍ଷରେ ଆର୍ଜେଣ୍ଟିନାର ଦମଦାର ଆରମ୍ଭ କରିଥିଲା। ତେବେ କାନ୍ସାସ୍ ସିଟିର ଆରୋହେଡ୍ ଷ୍ଟାଡିୟମଠାରେ ଆର୍ଜେଣ୍ଟିନା 2-1 ଗୋଲ ଆଗୁଆ ରହିଛି। ଖେଳର ମାତ୍ର 10ମ ମିନିଟ୍ରେ ଲିଓନେଲ ମେସି ଏକ ଚମତ୍କାର କର୍ଣ୍ଣର କିକ୍ ନେଇଥିଲେ। ଏହି ପିନ୍ ପଏଣ୍ଟ ଡେଲିଭରିକୁ ବ୍ୟବହାର କରି ଆଲେକ୍ସିସ୍ ମ୍ୟାକ୍ ଆଲିଷ୍ଟର ଏକ ଦମଦାର ହେଡର ଜରିଆରେ ବଲ୍କୁ ସ୍ୱିଜରଲ୍ୟାଣ୍ଡର ଗୋଲ ପୋଷ୍ଟ ଭିତରକୁ ପଠାଇ ଦେଇଥିଲେ। ମେସିଙ୍କ ଏହି ଆସିଷ୍ଟ ପୁଣି ଥରେ ତାଙ୍କ ବିଶ୍ୱକପ୍ ରେକର୍ଡକୁ ଆହୁରି ମଜବୁତ କରିଛି। ସ୍ୱିଜରଲ୍ୟାଣ୍ଡ 1954 ପରେ ପ୍ରଥମ ଥର ପାଇଁ ଦଳ କ୍ୱାର୍ଟର ଫାଇନାଲରେ ପହଞ୍ଚିଛି। ସ୍ୱିଜରଲ୍ୟାଣ୍ଡ ପକ୍ଷରୁ ଡ୍ୟାନଙ୍କ ଏକ ଚମତ୍କାର ଗୋଲ ଦେଇଛନ୍ତି। ଏହି ମ୍ୟାଚ୍ର ବିଜେତା ସେମିଫାଇନାଲରେ ଇଂଲଣ୍ଡକୁ ଭେଟିବ। ପ୍ରବୀଣ ସାହୁ, କଳିଙ୍ଗ ଟିଭି ପ୍ରତିନିଧି, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଇଏ ପୁରା ମ୍ୟାଚ୍କୁ ଆପଣ କେମିତି ଦେଖନ୍ତି ଏବଂ ଯେତେବେଳେ ଇଏ ମ୍ୟାଚ୍ ଏବଂ ବିଜେତାର ବା ସେମିଫାଇନାଲରେ ଇଂଲଣ୍ଡକୁ ଭେଟିବ ଆର୍ଜେଣ୍ଟିନା, ୟାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ରୋମାଞ୍ଚକର ମୁକାବିଲା ହେବ ଏବଂ ଯାହାକୁ ସମସ୍ତେ ଅପେକ୍ଷା କରି ରହିଥିବେ। ଯେତେବେଳେ ଗୋଟେ ଶୀର୍ଷ ସ୍ତରର ଦୁଇଟି ଟିମ୍ ଆଗରେ ଥାନ୍ତି ଏବଂ ଅନେକ ତାରକା ଖଚିତ ଟିମ୍ ଥାନ୍ତି, ତାହେଲେ ସମସ୍ତଙ୍କର ଇଚ୍ଛା ବଢେ ଏବଂ ରୋଚକ ମୋଡ ମଧ୍ୟ ଦେଖିବାକୁ ମିଳେ ମ୍ୟାଚ୍ ମାନଙ୍କରେ। ଖାସ କରିକି ଆମେ ଦେଖିବାକୁ ପାଇବା ମେସି ବନାମ ବେଲିଂହ୍ୟାମ ଏଇ ମ୍ୟାଚରେ, ଯାହା ଆପଣ ସୂଚନା ଦେଲେ ଆମ ଦର୍ଶକଙ୍କୁ, ସେମିରେ ଇଂଲଣ୍ଡ ଏବଂ ଆର୍ଜେଣ୍ଟିନା ଯୋଉ ମୁକାବିଲାଟି ହେବ, ଏଇ ମ୍ୟାଚର ସବୁଠୁ ବଡ ଆକର୍ଷଣ ହେବେ ଏ ଦୁଇ ପିଢିର ମହାନ ଖେଳାଳିଙ୍କର ଲଢେଇ। ଏବଂ ଗୋଟିଏ ପଟେ ବିଶ୍ୱର ସର୍ବଶ୍ରେଷ୍ଠ ଖେଳାଳି ଲିଓନେଲ ମେସି ଥିବେ ଏବଂ ଅନ୍ୟପଟେ ରିଆଲ ମାଦ୍ରିଦର ଯୁବ ଷ୍ଟାର ଜୁଡ୍ ବେଲିଂହାମ ରହିଛନ୍ତି, ଯିଏକି ଚଳିତ ବିଶ୍ୱକପରେ ଚମତ୍କାର ଫର୍ମରେ ଅଛନ୍ତି। ତାପରେ ପରେ ବିଶ୍ୱକପରେ ଗୋଲ ସଂଖ୍ୟା ବଢାଇବା ପାଇଁ ଲଢେଇ ଏଇ ମ୍ୟାଚରେ ଆମେ ଦେଖିବାକୁ ପାଇବା। ଚଳିତ ବିଶ୍ୱକପରେ ଦେଖନ୍ତୁ, ସର୍ବାଧିକ ଗୋଲ କରିବା ଦୌଡ଼ରେ ଏ ଦୁଇ ଦଳର ଖେଳାଳି ହିଁ ଅଛନ୍ତି। ଆର୍ଜେଣ୍ଟିନାର ଲିଓନେଲ ମେସି ଅଛନ୍ତି, ଯିଏକି ଆଠଟି ଗୋଲ କରିଛନ୍ତି ଏବଂ ସବୁଠୁ ଆଗରେ ଅଛନ୍ତି। ଠିକ ସେମିତି ଇଂଲଣ୍ଡର ଜୁଡ୍ ବେଲିଂହାମ ଏବଂ ଅଧିନାୟକ ହ୍ୟାରି କେନ୍ ଛଅ ଛଅଟି ଗୋଲ କରିକି ତାଙ୍କ ପଛରେ ଅଛନ୍ତି ଏବଂ ଏହି ମ୍ୟାଚରେ ଗୋଲ୍ଡେନ ବୁଟ୍ ଦୌଡ଼ ଆହୁରି ରୋମାଞ୍ଚକର।
ପ୍ରବୀଣ, ଇଏ କୁହାଯାଉଛି ଆର୍ଜେଣ୍ଟିନା ଯେହେତୁ 3-1 ଗୋଲରେ ଆଗୁଆ, ତେଣୁକରି ଆର୍ଜେଣ୍ଟିନା ଜିତିବା ଏକ ପ୍ରକାର ନିଶ୍ଚିତ, ଇଏ କଥା ମଧ୍ୟ କୁହାଯାଉଛି।
ବିଲକୁଲ, ଆର୍ଜେଣ୍ଟିନା ଯେହେତୁ ଫର୍ମରେ ରହିଛି ଏବଂ ଆର୍ଜେଣ୍ଟିନା ଯେହେତୁ ମୂଳରୁ ହିଁ ଭଲ ଖେଳି ଆସୁଛି, ଏ ଆଶା ସମସ୍ତଙ୍କର ରହିଛି ଏବଂ ଆଶା କରାଯାଇ ପାରିବ ଯେ ଏଭଳି ଏକ ଲଢେଇ ଦେଖିବାକୁ ମିଳିବ, ଯୋଉ ଜାଗାରେ କାନ୍ସାସ୍ ଷ୍ଟାଡିୟମରେ ଏହି ରୋମାଞ୍ଚକର ମୁକାବିଲା ଖେଳାଯିବା ନେଇ ଚର୍ଚ୍ଚା ହଉଛି। ଏବଂ ଯେହେତୁ ଅନେକ ଭଲ ଖେଳାଳି ଅଛନ୍ତି, ବଡ ଖେଳାଳି ଅଛନ୍ତି ଏବଂ ଗୋଟେ ଜାଗାରେ ମେସିଙ୍କର ଦମ ଆରମ୍ଭରୁ ହିଁ ଆମେ ଦେଖିବାକୁ ପାଉଛେ, ତେଣୁ ଆର୍ଜେଣ୍ଟିନା ଠାରୁ ମଧ୍ୟ ଯୋଉ ଫୁଟବଲ ପ୍ରେମୀ ରହିଛନ୍ତି, ସେମାନେ ବହୁତ କିଛି ଆଶା ରଖିଛନ୍ତି। ଏବଂ ଯେମିତି ଆରମ୍ଭରୁ ପ୍ରଦର୍ଶନ ରହିଛି, ଏହି ମ୍ୟାଚରେ ମଧ୍ୟ ସମସ୍ତଙ୍କର ଆଶା ରହୁଛି ଯେ ଯେହେତୁ ମେସି ଅଛନ୍ତି, ମେସି ନିରାଶ କରି ନାହାନ୍ତି। ଗତଥର ଟାଇଟଲ ଜିତେଇଥିଲେ, ଏଥରକ ମଧ୍ୟ ଟାଇଟଲ ନିଜ ହାତକୁ ନେବା ନେଇ ତାଙ୍କର ପ୍ରାଣ ଉଦ୍ୟମ ରହିବ ବୋଲି ସମସ୍ତେ ଆଶା କରୁଛନ୍ତି।
ଧନ୍ୟବାଦ ପ୍ରବୀଣ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରବୀଣ ସାହୁ, କଳିଙ୍ଗ ଟିଭି ପ୍ରତିନିଧି, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ।